କ'ଣ ହଉଛି ବା, ହେଇଛି ବା?
10 ଟଙ୍କା ଲେଖା।
କେତେ ପ୍ରକାର?
60 ପ୍ରକାର।
60 ପ୍ରକାର ମସଲା ପକାଉଛନ୍ତି ବାବା। ଆମେ ବି କହୁଥିଲୁ ଯୋଉ ଇଏ।
ଆମର ଡ୍ୟାନ୍ସ ପ୍ରତିଯୋଗିତା।
ମାରାଣ୍ଡି, ଗୀତା ହାଁସଦା, ପାର୍ବତୀ ମାରାଣ୍ଡି।
चलते तो दिखते नहीं, मैं चलता तो दिखता। 10 टाइम सोचेगा ऐसा कि क्योंकि मैं सीखता। मेरा होने वाला।
ଆମର ଆସିବେ ଶ୍ରୀମତୀ କଳ୍ପନା ବେହେରା, ସେ ଆସିବେ, ପୁରସ୍କାର ବିତରଣ କରିବେ। ଆଉ ଆମ ଗାଁରେ ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଜରେ ଚାଲେ।
ଯାହା ହଉ, ଏତେ ବଡ଼ ପ୍ରୋଗ୍ରାମରେ ମାନେ ଅନୁଷ୍ଠାନ କରିଛ, ଏଇଟା ବହୁତ ମାନେ ଦେଖିକି ଆମକୁ ଖୁସି ଲାଗିଲା, ଆମେ ଭଲ ଲାଗିଲା। ଆମେ ସିଆଡ଼ୁ ଆସିଲୁ ଖୁସି ବେଳରୁ ଆମକୁ ଭଲ ଲାଗିଲା। ଆମ ଅଜୁ ଡାକିଥିଲା ଆମ ସାଙ୍ଗ। ଆଉ ଏଇଟା କେତେ ବର୍ଷ ହେଲାଣି ଚାଲିଲାଣି ପୁଣି?
ଏଇଟା 2 ବର୍ଷ। ଆର ବର୍ଷ 2022ରେ ହେଇଥିଲା ପ୍ରଥମ, ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ।
ଯାହା ହଉ।
2023ର ରଜ ମହୋତ୍ସବ ଆଉ।
ଆମେ ବି ମା ଚଣ୍ଡୀଙ୍କ ପାଖରେ ନିଶ୍ଚିତ ପ୍ରାର୍ଥନା କରିବୁ, ଏଇଟା ଏମିତି ଖାଲି 2024 ଠୁ ଏମିତି ଏମିତି ଚାଲିଥାଉ।
ଚାଲିଥାଉ।
ଆଉ ଆମେ ନିଜେ ସେଇଟା ବି ପ୍ରାର୍ଥନା କରିବୁ। ଯାହା ହଉ, ଧନ୍ୟବାଦ, ତୁମେ ପ୍ରୋଗ୍ରାମଟେ କରୁଛ ପିଲାଙ୍କ ପାଇଁ।
ତୃତୀୟ ରଜର ରଜ ମହୋତ୍ସବର ଅନ୍ତିମ ସନ୍ଧ୍ୟା ଏବଂ ଆମ ଗାଁର ଏଇ ମାଟିର ପୁଅ ଝିଅମାନଙ୍କୁ ନେଇ ବହୁତ ପ୍ରକାର ଇଭେଣ୍ଟ ପ୍ରତିଯୋଗିତା କରାଯାଇଛି ଏବଂ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବାର ବ୍ୟବସ୍ଥା ହେଇଛି। ସୁଧିଆ ଭାଇ ତଥା କମିଟି କଳାକାରମାନେ ଖୁସିରେ ବିଗତ ବର୍ଷ ଆମ ସହିତ ସାମିଲ ହେଇଥିଲେ ଏବଂ ଏ ବର୍ଷ ମଧ୍ୟ ତାଙ୍କର ଦୁଇଟା ତିନିଟା ଗ୍ରୁପ ଆସିଛନ୍ତି, ଖୁସିରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ପ୍ରଥମେ ଏସ୍ ସି ସାନ୍ତାଳୀ ଡ୍ୟାନ୍ସ ଗ୍ରୁପର କାର୍ଯ୍ୟକ୍ରମ ଦେଖାଯିବ। ଆପଣମାନେ ଗୀତ ରେଡି କରିଦିଅନ୍ତୁ। ଯେଉଁମାନେ ଭାଗ ନେଉଛନ୍ତି ସେ ହୀରାମତୀ ମାରାଣ୍ଡି, ଗୀତା ହାଁସଦା, ପାର୍ବତୀ ମାରାଣ୍ଡି, ସମ୍ବାରୀ ହେମ୍ବ୍ରମ, ଅମିତା ମାଝୀ, ବାସନ୍ତୀ ମୁର୍ମୁ, ଲିଲି ହାଁସଦା ଏବଂ ଫୁଲ ସୋରେନ। ସମସ୍ତଙ୍କ ପାଇଁ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଜୟ ମା ରଣଚଣ୍ଡୀ। ଗୀତ ଦେଇଦିଅନ୍ତୁ।
23 ମାର୍କ ରଖିଥିଲେ ଖାଲି ବିଜୟଲକ୍ଷ୍ମୀ ମଲ୍ଲିକ, ସୁକନ୍ୟା ଗ୍ରୁପ, ସ୍ନିଗ୍ଧା ମହାନ୍ତି, ରଶ୍ମିତା ମଲ୍ଲିକ, ତେଜସ୍ୱିନୀ ମଲ୍ଲିକ, ସୁକନ୍ୟା ବେହେରା, ନିବେଦିତା ବେହେରା, ମୀରା ବେହେରା, ସରସ୍ୱତୀ ଦାସ, ଶୁଭସ୍ମିତା ପୃଷ୍ଟି, ପୂର୍ବାଶା ପାଣି, ମୀନାକ୍ଷୀ ରାଣା, ରୂପାଲି ଦାସ, ସସ୍ମିତା ମଲ୍ଲିକ।
ସେ ଟେଷ୍ଟ କ'ଣ ଭଲ?
ରଜ ଏକ ଭାଇଚାରାର ପର୍ବ। ଏମିତି ବହୁତ ସାରା ଗାଁ ମାନଙ୍କରେ ରଜର ପାଳନ କରାଯାଏ। ଆଜିର ବ୍ଲଗ୍ଟି କିଛି ଏହି ପ୍ରକାର ଥିଲା। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।